Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡିଜ୍ କୋଶ୍ଚିନ୍। ଇଏ ହେଉଛି GS class number 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର RHT, SSD, TGT, ସେବକ ସେବିକା, ଜେଟି ଆଣ୍ଡ ଆପଣଙ୍କର OSAP, IRB, Odisha police constable ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ରହୁଛି, ନିହାତି 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, who amongst the following have won the title of Miss World? ସେ କହୁଛି ୟା ଭିତରୁ କିଏ ଆମର ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି? ମିସ୍ ୱାର୍ଲଡ ଟାଇଟଲ୍ ୱିନର କିଏ? ପ୍ରିୟଙ୍କା ଚୋପ୍ରା ନା ୟୁକ୍ତା ମୁଖୀ ନା ଐଶ୍ୱର୍ଯ୍ୟା ରାୟ ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ମିସ୍ ୱାର୍ଲଡ ଟାଇଟଲ୍ ପ୍ରିୟଙ୍କା ଚୋପ୍ରା ଜିତିଛନ୍ତି, ୟୁକ୍ତା ମୁଖୀ ବି ଆଉ ଐଶ୍ୱର୍ଯ୍ୟା ରାୟ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, which of the following book has been written by Vikram Seth? Vikram ସେଠଙ୍କ ଦ୍ୱାରା କେଉଁ ପୁସ୍ତକ ଲେଖାଯାଇଥିଲା? ତ ବିକ୍ରମ ସେଠ କେଉଁ ପୁସ୍ତକ ଲେଖିଛନ୍ତି? ବିକ୍ରମ ସେଠ ଲେଖିଛନ୍ତି ଏ ସୁଇଟେବଲ୍ ବୟ। ତ ଅପସନ୍ ନମ୍ବର ଏ ହେବ correct answer, A Suitable Boy. Next question ରହିଛି, who publishes Gender Inequality Index? ସେ କହୁଛି ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସକୁ କିଏ ପବ୍ଲିଶ କରେ? ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସକୁ ପବ୍ଲିଶ କରୁଛି କିଏ ନା UNDP, ଆମର United Nations Development Programme. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district has the highest urban population in Odisha as per census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ସହରାଞ୍ଚଳରେ ଲୋକ ବସବାସ କରନ୍ତି? ତ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ସହରାଞ୍ଚଳରେ ଲୋକ ବସବାସ କରନ୍ତି? ତ ସେଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା, କାହିଁକିନା ଖୋର୍ଦ୍ଧାରେ ଆମର କ୍ୟାପିଟାଲ ସିଟି ଭୁବନେଶ୍ୱର ମଧ୍ୟ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian athlete is nicknamed as Dhing Express? ସେ କହୁଛି ୟା ଭିତରୁ କେଉଁ ଇଣ୍ଡିଆନ୍ ଆଥଲେଟ୍କୁ ନିକ୍ ନେମ୍ ବା ଡାକ ନାମ ଧିଙ୍ଗ ଏକ୍ସପ୍ରେସ୍ ବୋଲି କୁହାଯାଏ? ଧିଙ୍ଗ ଏକ୍ସପ୍ରେସ୍ କାହାକୁ ଡାକନ୍ତି ନା ଆମର ହିମା ଦାସ। ଅପସନ୍ ନମ୍ବର ଡି ହେଉଛି correct answer, Hima Das. Next question ରହିଛି, the International Women's Day days is celebrated on? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମର ପାଳନ କରାଯାଏ ପ୍ରତିବର୍ଷ 8 ମାର୍ଚ୍ଚକୁ ପାଳନ କରାଯାଏ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 8 ମାର୍ଚ୍ଚ। ତ ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ ଆମର GS ସେକ୍ଟରରେ ଆସୁଛି, GS ଟପିକ୍ରେ ଆସୁଛି। ସେଥିପାଇଁ ଆମେ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ ଉପରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବା। ୱାର୍ଲଡରେ ଫାଷ୍ଟ କିଏ, ଆମ ଇଣ୍ଡିଆରେ ଫାଷ୍ଟ କିଏ, ତା ଉପରେ କୋଶ୍ଚିନ୍ ପଚାରୁଛି, ତା ଉପରେ ମଧ୍ୟ ନେଇକି ଆସିବା। ଯାହା କିଛି ଆମର ଟପିକ୍ ରହିଛି, ମୁଁ ଆଜି ଗୋଟେ ସିଲାବସ୍ ନେଇକି ଆସିବି ଆପଣଙ୍କର GSର କ'ଣ କ'ଣ କେଉଁ କେଉଁ ଟପିକ୍କୁ ଆମର ଟଚ୍ କରିଥିଲେ 2023ରେ, ତାକୁ ନେଇକି ଆସିବା। ଆଉ ତାକୁ ନେଇକି ଆମେ କେଉଁ କେଉଁ ଟପିକ୍ରେ ଆସୁଛି ସେ ଟପିକ୍ ଆମେ ଟପିକ୍ ୱାଇଜ୍ ଆମେ କ୍ଲାସ୍ ମଧ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city has the highest population in India as per census 2011? 2011 ଜନଗଣନା ଅନୁସାରେ ଇଣ୍ଡିଆର କେଉଁ ସହରରେ ସବୁଠୁ ଅଧିକ ଲୋକ ବସବାସ କରନ୍ତି? ତ 2011 ଜନଗଣନା ଅନୁସାରେ ଇଣ୍ଡିଆର ହାଏଷ୍ଟ ପପୁଲେସନ୍ ସିଟି ହେଉଛି କେଉଁଟା ନା ମୁମ୍ବାଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city has the second most highest population in India after Mumbai as per census 2011? ସେ କହୁଛି 2011 ଜନଗଣନା ଅନୁସାରେ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପପୁଲେସନ୍ ବାଲା ସିଟି ହେଉଛି ମୁମ୍ବାଇ। ତ ମୁମ୍ବାଇ ଏକ ନମ୍ବର ହେଲା, ତ ଦୁଇ ନମ୍ବରରେ ସେକେଣ୍ଡ ହାଏଷ୍ଟ ପପୁଲେସନ୍ ବାଲା ସିଟି କିଏ ବୋଲି ପଚାରୁଛି। ତ ସେକେଣ୍ଡ ହାଏଷ୍ଟ ହେଉଛି ଦିଲ୍ଲୀ। ଅପସନ୍ ନମ୍ବର ଏ ହେଉଛି correct answer, Delhi. Next question ରହିଛି, who among the following is popularly known as the father of India's missile program? ସେ କହୁଛି ଇଣ୍ଡିଆର ଯେଉଁ ମିସାଇଲ୍ ପ୍ରୋଗ୍ରାମ ଅଛି ତାର ଜନକ କିଏ? ଇଣ୍ଡିଆର ମିସାଇଲ୍ ପ୍ରୋଗ୍ରାମର ଜନକ ହେଉଛନ୍ତି କିଏ ନା ଅପସନ୍ ନମ୍ବର ଏ ହେଉଛି correct answer, Doctor APJ Abdul Kalam, ଯାହାକୁ ଆମେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ? Missile man of India APJ Abdul Kalam. Next question ରହିଛି, which of the following district has the lowest literacy rate in Odisha as per census 2011? ସେ କହୁଛି 2011 ଜନଗଣନା ଅନୁସାରେ କେଉଁ ଜିଲ୍ଲାର ଶିକ୍ଷିତ ହାର ସବୁଠୁ କମ୍, ଲିଟରେସି ରେଟ୍ ସବୁଠୁ କମ୍ କେଉଁ ଜିଲ୍ଲାର ସେ ପଚାରିଛି। ତ ଲିଟରେସି ରେଟ୍ ସବୁଠୁ କମ୍ ହେଉଛି ନବରଙ୍ଗପୁର ଜିଲ୍ଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନବରଙ୍ଗପୁର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sampriti is a joint military exercise between India and which of the following countries? Sampriti ହେଉଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ସେଇଟା ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ ହୁଏ? ସମ୍ପ୍ରୀତି ହେଉଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ସେଇଟା ଇଣ୍ଡିଆ ଆଣ୍ଡ ବାଂଲାଦେଶ ମଧ୍ୟରେ ହୁଏ। Indian Army and Bangladesh Army ମଧ୍ୟରେ ସମ୍ପ୍ରୀତି ନାମକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଏ। ତ ଅପସନ୍ ଏ ହେଉଛି correct answer, Bangladesh. Next question ରହିଛି, which city is known as Silicon Valley of India? ଇଣ୍ଡିଆର ସିଲିକନ୍ ଭ୍ୟାଲି କେଉଁ ସହରକୁ କୁହାଯାଏ? ଇଣ୍ଡିଆର ସିଲିକନ୍ ଭ୍ୟାଲି ରୂପେ ପରିଚିତ କିଏ ନା ସିଏ ହେଉଛି ଆମର ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sania Mirza is a distinguished personality in which of the following disciplines? Sania Mirza କେଉଁ ଖେଳ ସହିତ ସମ୍ପର୍କିତ, ଗେମ୍ସ ବା ସ୍ପୋର୍ଟସ୍ ସହିତ ସମ୍ପର୍କିତ ସେ ପଚାରିଛି। ସାନିଆ ମିର୍ଜା ଜଣେ ଟେନିସ୍ ତାରକା ଥିଲେ, ତ tennis player, option number B ହେଉଛି correct answer, tennis. Next question ରହିଛି, who among the following translated Bhagavata Purana to Odia? ସେ କହୁଛି ଯେ ୟା ଭିତରୁ କିଏ ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ? ଭାଗବତ ପୁରାଣକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ଭୀମ ଭୋଇ, ସାରଳା ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ? ତ correct answer option number C, Jagannath Das. Jagannath Das ଭାଗବତକୁ ଆମର ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who publishes the Global Gender Gap Report? Global Gender Gap Report କିଏ ପବ୍ଲିଶ କରୁଛି? ଆମର World Economic Forum, WEF, World Economic Forum ଆମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ପ୍ରତିବର୍ଷ ରିଲିଜ୍ କରେ। ତ ଅପସନ୍ ନମ୍ବର ଏ ହେଉଛି correct answer, World Economic Forum. Next question ରହିଛି, Hima Das is a distinguished personality in which of the following sports or games? Hima Das କେଉଁ ଖେଳ ସହିତ ସମ୍ପର୍କିତ? ସେ କେଉଁ ସ୍ପୋର୍ଟସ ସହିତ ସମ୍ପର୍କିତ? ବକ୍ସିଂ ନା ରେସଲିଂ ନା ବ୍ୟାଡ଼ମିଣ୍ଟନ ନା ଆଥଲେଟିକ୍ସ? ହିମା ଦାସ ହେଉଛି ଜଣେ ଆଥଲେଟିକ୍ସ। ଅପସନ୍ ନମ୍ବର ଡି ହେଉଛି correct answer, athletics. Next question ରହିଛି, which Indian athlete is popularly called Payyoli Express? ତ କାହାକୁ ପାୟୋଲି ଏକ୍ସପ୍ରେସ୍ ବୋଲି କୁହାଯାଏ? ଆମର ଚାରିଟା ଅପସନ୍ ଦେଇଛି, PT Usha, Hima Das, Priyanka Goswami, Milkha Singh. ତ ପାୟୋଲି ଏକ୍ସପ୍ରେସ୍ କାହାକୁ କୁହାଯାଏ ନା PT ଉଷାକୁ କୁହାଯାଏ Payyoli Express, PT Usha. Next question ରହିଛି, which of the following district has the highest male literacy rate in Odisha as per census 2011? 2011 ଜନଗଣନା ଅନୁସାରେ ସେ କହୁଛି କେଉଁ ଜିଲ୍ଲାର ପୁରୁଷ ଶିକ୍ଷିତ ହାର ସର୍ବାଧିକ? ପୁରୁଷ ଶିକ୍ଷିତ ହାର ସର୍ବାଧିକ ପଚାରିଛି, ତ କରେକ୍ଟ ଆନ୍ସର ହେଉଛି ଜଗତସିଂହପୁର। ଯଦି ପଚାରିଥାନ୍ତା which of the following district has highest literacy rate, highest literacy rate ପଚାରିଥାନ୍ତା, ତାହେଲେ ଆମର ଖୋର୍ଦ୍ଧା ହେଇଥାନ୍ତା। କିନ୍ତୁ ସେ କହିଛି ମେଲ୍ ଲିଟରେସି ରେଟ୍, ସେଥିପାଇଁ ମେଲ୍ ଲିଟରେସି, ମେଲ୍ ମାନେ ପୁରୁଷ ଶିକ୍ଷିତ ହାର ସବୁଠୁ ଅଧିକା ହେଉଛି ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote Bilanka Ramayana? Bilanka Ramayana କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ ଆମର ଲେଖିଛନ୍ତି କିଏ? ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ଅପସନ୍ ନମ୍ବର ସି ହେଉଛି correct answer, Sarala Das. Next question ରହିଛି, the Gandhi Peace Prize carries an amount of Rs dash. ସେ କହୁଛି ଗାନ୍ଧୀ ପିସ୍ ପ୍ରାଇଜ୍ ଆମର ଦିଆଯାଉଛି, ତ ତାର ପ୍ରାଇଜ୍ ମନି କେତେ? ଗାନ୍ଧୀ ପିସ୍ ପ୍ରାଇଜ୍ର ପ୍ରାଇଜ୍ ମନି କେତେ ଟଙ୍କା? 50 ଲାଖ, 1 କ୍ରୋର୍, 5 କ୍ରୋର୍ ନା 2 କ୍ରୋର୍? ତ ପ୍ରାଇଜ୍ ମନି ହେଉଛି 1 କ୍ରୋର୍ ରୁପିସ୍, 1 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following days is observed 1st December every year? ସେ କହୁଛି ପ୍ରତିବର୍ଷ 1 ଡିସେମ୍ବରକୁ କେଉଁ ଦିନ ରୂପେ ପାଳନ କରାଯାଏ? 1 ଡିସେମ୍ବର ହେଉଛି ଆମର କ'ଣ ନା World AIDS Day, World AIDS Day. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per census 2011, which of the following state ranks first in scheduled tribe population in India? ସେ କହୁଛି ଯେ 2011 ଜନଗଣନା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ ଆମର ST, schedule tribe ଜନସଂଖ୍ୟା ସବୁଠୁ ଅଧିକ? ସେଡ୍ୟୁଲ୍ ଟ୍ରାଇବ୍ ସବୁଠୁ ଅଧିକ ରହୁଛି କେଉଁଠି ନା ମଧ୍ୟପ୍ରଦେଶରେ। ତାପରେ ଆମର ସେ ଫାର୍ଷ୍ଟ ହେଉଛି ମଧ୍ୟପ୍ରଦେଶ, ସେକେଣ୍ଡ ହେଉଛି ଆପଣମାନଙ୍କର ମହାରାଷ୍ଟ୍ର, ଥାର୍ଡ଼ ହେଉଛି ଆମର ଓଡ଼ିଶା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ଆମର ସେଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ଲୋକ ବସବାସ କରନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian cricketer to receive Arjuna Award? ସେ କହୁଛି ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଇଣ୍ଡିଆନ୍ କ୍ରିକେଟର କିଏ? ପ୍ରଥମ ଇଣ୍ଡିଆନ୍ କ୍ରିକେଟର କିଏ ଯିଏକି ଆମର ଅର୍ଜୁନ ଆୱାର୍ଡ଼ ପାଇଛନ୍ତି? ତ ଫାର୍ଷ୍ଟ ଇଣ୍ଡିଆନ୍ କ୍ରିକେଟର ହେଉଛନ୍ତି ସଲିମ ଦୁରାନୀ। ସଲିମ ଦୁରାନୀ 1961ରେ ସେ ପାଇଛନ୍ତି ଅର୍ଜୁନ ଆୱାର୍ଡ଼, ସଲିମ ଦୁରାନୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India which of the following awards is given for outstanding work in the field of science and technology? ସେ କହୁଛି ଯେ ଇଣ୍ଡିଆରେ ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ କେଉଁ ଆୱାର୍ଡ଼ ଦିଆଯାଏ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦିଅନ୍ତି ବା ୱାର୍କ କରନ୍ତି, ତାଙ୍କୁ ଦିଆଯାଏ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India Wins Freedom is an autobiography of. India Wins ଫ୍ରିଡମ୍ର ଗୋଟେ ଅଟୋବାୟୋଗ୍ରାଫି ବା ଆତ୍ମକାହାଣୀ ବା ଆତ୍ମଜୀବନୀ, ସେଇଟା କିଏ ଲେଖିଥିଲେ? India Wins Freedom is an autobiography of Maulana Abul Kalam Azad. Maulana Abul Kalam Azad ହେଉଛନ୍ତି ଇଣ୍ଡିଆର first education minister. First education minister ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following confer the Padma Awards in India? ଇଣ୍ଡିଆରେ ଆମର ପ୍ରତିବର୍ଷ ପଦ୍ମ ପୁରସ୍କାର ଦିଆଯାଏ। ତ ପଦ୍ମ ପୁରସ୍କାର କିଏ ଦିଅନ୍ତି, କିଏ ପ୍ରଦାନ କରନ୍ତି? ପଦ୍ମ ପୁରସ୍କାରରେ ପୁରସ୍କୃତ କରନ୍ତି କିଏ? ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆମର ଭାରତର ରାଷ୍ଟ୍ରପତି ପଦ୍ମ ପୁରସ୍କାରରେ ପୁରସ୍କୃତ କରନ୍ତି। ତ ଅପସନ୍ ନମ୍ବର ସି ହେଉଛି President of India. Next question ରହିଛି, what is the full form of AIIB, a Multilateral Development Bank? ସେ କହୁଛି AIIB ର ଫୁଲ୍ ଫର୍ମ କ'ଣ? AIIB ର ଫୁଲ୍ ଫର୍ମ ହେଉଛି Asian Infrastructure Investment Bank, Asian Infrastructure Investment Bank. Next question ରହିଛି, which bank is known as the bankers bank in India? ସେ କହୁଛି ବ୍ୟାଙ୍କର୍ସ ବ୍ୟାଙ୍କ ଇନ୍ ଇଣ୍ଡିଆ କାହାକୁ କୁହାଯାଏ? କେଉଁ ବ୍ୟାଙ୍କକୁ କୁହାଯାଏ? ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ? ଆମର RBIକୁ କୁହାଯାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ବ୍ୟାଙ୍କର ବ୍ୟାଙ୍କ। ବ୍ୟାଙ୍କମାନଙ୍କୁ ସେ ଋଣ ପ୍ରଦାନ କରନ୍ତି। ଦ ବ୍ୟାଙ୍କର୍ସ ବ୍ୟାଙ୍କ ହେଉଛି କିଏ ନା Reserve Bank of India. Next question ରହିଛି, the Lakshmi Purana is a Purana written by which of the following Odia poets? ସେ କହୁଛି ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ, କେଉଁ କବି ଲେଖିଥିଲେ? ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ବଳରାମ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଳରାମ ଦାସ। ଏସବୁ ଅଲରେଡ଼ି ଆମର OSSCର ବିଭିନ୍ନ ଏକ୍ଜାମରେ ଆସିସାରିଛି। ଆଉ ଆମର ଯେଉଁ LTR ହେଉଛି, ସେଇଟାକୁ ମଧ୍ୟ OSSC conduct କରୁଛି, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first sports person to receive Bharat Ratna Award? ସେ କହୁଛି ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ, ପ୍ରଥମ ଖେଳାଳି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ ଆମର ଚାରିଟା ଅପସନ୍ ଦେଇଛି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ରୋହିତ ଶର୍ମା ନା ସୌରଭ ଗାଙ୍ଗୁଲି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଭାରତର ଏକମାତ୍ର ଖେଳାଳି ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି। ସଚିନ ତେନ୍ଦୁଲକର ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି। ଆଉ ଇମ୍ପୋର୍ଟାନ୍ସ ରହୁଛି, ଆପଣଙ୍କୁ ପଚାରିବ 2024ରେ, କାହିଁକି 2024ରେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି, ତ 2024ରେ କେତେ ଜଣକୁ ଭାରତ ରତ୍ନ ଦିଆଯାଇଛି ପଚାରିବ। 2024ରେ ମୋଟ 5 ଜଣକୁ ଭାରତ ରତ୍ନ ଦିଆଯାଇଛି। ସେମାନଙ୍କ ନାମ ମଧ୍ୟ ଏକ୍ଜାମରେ ପଚାରିବାର ବହୁତ ଚାନ୍ସ ରହିଛି। ତ ସେମାନଙ୍କ ନାମ ହେଉଛି, ଦେଖନ୍ତୁ ମୁଁ କହି ରଖୁଛି, 2024ରେ 5 ଜଣକୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ତ ଆମର ଗୋଟିଏ ହେଉଛି କ'ଣ ନା MS Swaminathan. MS Swaminathan ଯିଏକି ଆମର father of green revolution, ଆମର ସବୁଜ ବିପ୍ଳବର ଜନକ ହେଉଛନ୍ତି MS Swaminathan. ତାଙ୍କୁ ମରଣୋପରାନ୍ତ ଭାରତ ରତ୍ନ ଦିଆଯାଇଛି। ତାପରେ ଆମର ରହୁଛି PV Narasimha Rao. PV Narasimha Rao ଯିଏକି ପୂର୍ବତନ କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ PV Narasimha Rao, ତାଙ୍କୁ ମଧ୍ୟ ମରଣୋପରାନ୍ତ ଭାରତ ରତ୍ନ ଦିଆଯାଇଛି। ଆଉ ହେଉଛି ଆଉ ଜଣେ ଚୌଧୁରୀ ଚରଣ ସିଂ, ସିଏ ମଧ୍ୟ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂ। ତାପରେ ଆପଣ 3 ଜଣ ହେଲେ। ତାପରେ ଆପଣ ରହିଛି କ'ଣ ନା LK Advani, Lal Krishna Advani, ଯିଏକି ବର୍ତ୍ତମାନ ଭେଟରାନ୍ BJP leader Lal Krishna Advani. ଆଉ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର, କର୍ପୁରୀ ଠାକୁର। ତ ଏଇ 5 ଜଣଙ୍କୁ ଦିଆଯାଇଛି, MS Swaminathan, PV Narasimha Rao, ତା ସହିତ ଆମର ଚୌଧୁରୀ ଚରଣ ସିଂ ଆଉ କର୍ପୁରୀ ଠାକୁର। ଏ 4 ଜଣ ଯାକ ମରଣୋପରାନ୍ତ ପାଇଛନ୍ତି। ଆଉ ପାଇଛନ୍ତି କିଏ? LK Advani ଜୀବିତ ଅଛନ୍ତି। ତ ଆମର 5 ଜଣ ପାଇଛନ୍ତି, MS Swaminathan, PV Narasimha Rao, Chaudhary Charan Singh, Karpoori Thakur ଆଉ ଲାଲକୃଷ୍ଣ ଆଡ଼ଭାନୀ। ଏ 5ଟା ମନେ ରଖିବେ। 2024ରେ ଆପଣମାନେ ଏକ୍ଜାମ୍ ଯେଉଁ ହେବ, ଆଗାମୀ ଏକ୍ଜାମ୍ରେ 2024ର ଭାରତରତ୍ନ ଉପରେ ନିହାତି ଭାବେ ପଚାରିବ। କେତେ ଜଣଙ୍କୁ ଦିଆଯାଇଛି ପଚାରିବ, 5 ଜଣଙ୍କୁ ଦିଆଯାଇଛି। ଆଉ 5 ଜଣଙ୍କୁ ଦିଆଯାଇଛି, ତ ସେ ପଚାରିବ ଯେ ଆମର ଇଣ୍ଡିଆର ଗ୍ରୀନ୍ ରେଭଲ୍ୟୁସନର ଜନକ କିଏ ଯାହାକୁ ଭାରତରତ୍ନ ଦିଆଯାଇଛି, ଏମିତି ବି ପଚାରିବ। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଆକ୍ଟିଭ୍ ରହିବେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following folk dance form is associated with Gujarat? ସେ କହୁଛି ଗୁଜୁରାଟର କେଉଁଟା ଗୋଟେ ଫୋକ୍ ଡ୍ୟାନ୍ସ ଅଟେ? ଫୋକ୍ ଡ୍ୟାନ୍ସ ମାନେ ଲୋକ ନୃତ୍ୟ, କ୍ଲାସିକାଲ ଡ୍ୟାନ୍ସ ମାନେ ଶାସ୍ତ୍ରୀୟ ନୃତ୍ୟ। ତ ଲୋକ ନୃତ୍ୟ କେଉଁଟା ଗୁଜୁରାଟର ବୋଲି ସେ ପଚାରିଛି। ନୌଟଙ୍କି ନା ଗର୍ବା ନା କଥକଲି ନା ଭାଙ୍ଗଡ଼ା? ଭାଙ୍ଗଡ଼ା ତ ପଞ୍ଜାବରେ ଆସୁଛି, କଥକଲି ଆମର କେରଳାରେ ଆସୁଛି। ତ ଆମର ଗର୍ବା ହେଉଛି କ'ଣ ନା ଗୁଜୁରାଟର। ଗର୍ବା ଦାଣ୍ଡିଆ ହେଉଛି ଗୁଜୁରାଟର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ। ଅପସନ୍ ନମ୍ବର ବି ହେଉଛି correct answer, Garba. Next question ରହିଛି, Mohiniyattam dance form developed originally in which state? ସେ କହୁଛି ମୋହିନୀଆଟ୍ଟମ୍ ଡ୍ୟାନ୍ସ ଫର୍ମଟା କେଉଁ ଷ୍ଟେଟ୍ରେ ଅରିଜିନ୍ ହେଇଛି ବା ଆରମ୍ଭ ହେଇଛି? ତ ମୋହିନୀଆଟ୍ଟମ୍ ଆମର କେଉଁଠି ନା ଆମର କେରଳର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେରଳ। କେରଳର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the two dance form of Andhra Pradesh? ଆନ୍ଧ୍ରପ୍ରଦେଶର ଦୁଇଟା ଡ୍ୟାନ୍ସ ଫର୍ମର ନାଁ ସେ ପଚାରିଛି, କ'ଣ କ'ଣ? କୁଚିପୁଡ଼ି ବୁରା କଥା, ଗର୍ବା ଦାଣ୍ଡିଆ ରାସ, ଲୁର୍ ଝୁମାର, ନନ୍ ଅଫ୍ these. ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଉଛି କୁଚିପୁଡ଼ି ଆଉ ବୁରା କଥା। ଏ ଦୁଇଟା ହେଉଛି ଆନ୍ଧ୍ରପ୍ରଦେଶର ଡ୍ୟାନ୍ସ ଫର୍ମ। ତ ଅପସନ୍ ନମ୍ବର ଏ ହେଉଛି correct answer, Kuchipudi and Burra Katha. Next question ରହିଛି, where is the headquarters of Botanical Survey of India located? ସେ କହୁଛି ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି ଆମର କେଉଁଠି ନା କୋଲକାତାରେ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, Kolkata. Next question ରହିଛି, who was the first Indian boxer to win an Olympic medal? ସେ କହୁଛି ପ୍ରଥମ ଭାରତୀୟ ବକ୍ସର କିଏ ଯିଏକି ଅଲମ୍ପିକ୍ସରେ ମେଡ଼ାଲ ପାଇଛନ୍ତି? ତ ସେ ହେଉଛନ୍ତି କିଏ ନା ତାଙ୍କ ନାଁ ହେଉଛି ବିଜେନ୍ଦର ସିଂ। ଅପସନ୍ ନମ୍ବର ଏ ହେଉଛି correct answer, Vijender Singh. Option number A. ଏଠି ବି ଲେଖା ହେଇଛି, କିଛି ଟେନସନ୍ ନାହିଁ। ଏ ହେବ, ତା ତଳେ ବି ହେବ, ତ କିଛି ଟେନସନ୍ ନାହିଁ। ବିଜେନ୍ଦ୍ର ସିଂ ନାଁଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following days is observed on 31st October every year in India? ସେ କହୁଛି ପ୍ରତିବର୍ଷ 31 ଅକ୍ଟୋବରକୁ ଆମର କେଉଁ ଦିବସ ରୂପେ ପାଳନ କରାଯାଏ? ପ୍ରତିବର୍ଷ 31 ଅକ୍ଟୋବରକୁ ଆମର ନ୍ୟାସନାଲ୍ ୟୁନିଟି ଡେ ରୂପେ ପାଳନ କରାଯାଏ। କାହିଁକି ନା ଏଇ ନ୍ୟାସନାଲ୍ ୟୁନିଟି କାହିଁକି ପାଳନ କରାଯାଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୁରା ରାଷ୍ଟ୍ରକୁ ଏକତ୍ର କରିଥିଲେ। ତ ତାଙ୍କ ଜନ୍ମବାର୍ଷିକୀକୁ ଆମେ ମେମୋରାଇଜେସନ୍ କରିବା ପାଇଁ ଆମେ ନ୍ୟାସନାଲ୍ ୟୁନିଟି ଡେ ପାଳନ କରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian recipient of the Ramon Magsaysay Award from the community leadership in 1958? ସେ କହୁଛି 1958ରେ କମ୍ୟୁନିଟି ଲିଡରସିପ୍ ପାଇଁ ରମନ ମ୍ୟାଗସେସେ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ସେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cricketer is known for the record of most international wickets? ସେ କହୁଛି ୟା ଭିତରୁ କିଏ ୱାର୍ଲଡର ସବୁଠାରୁ ଅଧିକ ଇଣ୍ଟରନ୍ୟାସନାଲ୍ ୱିକେଟ୍ ନେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ମୁଥୈୟା ମୁରଲୀଧରନ। ମୁଥୈୟା ମୁରଲୀଧରନ, ଯିଏକି ଶ୍ରୀଲଙ୍କାର ଲେଗ୍ ସ୍ପିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won India's first ever Olympic gold medal in athletics event? ସେ କହୁଛି ଆଥଲେଟିକ୍ସ ଇଭେଣ୍ଟସରେ ପ୍ରଥମ ଥର ପାଇଁ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ଇଣ୍ଡିଆରୁ ଜିତିଛନ୍ତି ଗୋଲ୍ଡ ମେଡ଼ାଲ ଅଲମ୍ପିକରେ କିଏ? ସେ ହେଉଛନ୍ତି ନୀରଜ ଚୋପ୍ରା। ସେ ଜେଭଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first female recipient of Bharat Ratna Award? ସେ କହୁଛି ପ୍ରଥମ ମହିଳା ଭାରତର କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ଭାରତ ରତ୍ନ ଆୱାର୍ଡ଼ ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ପ୍ରଥମ ମହିଳା ହେଉଛି କିଏ? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଆଉ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଅଟନ୍ତି। ଏକ୍ଜାମ୍ ପଚାରିବ, who is the first female prime minister of India? ତ ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଆଉ ସେ ହିଁ ପ୍ରଥମ ମହିଳା ଯିଏକି ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India which award is given to the coaches for producing medal winners at prestigious international sports events? ସେ କହୁଛି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଇଭେଣ୍ଟସରେ ଆମର ମେଡ଼ାଲ ୱିନର ବନାଉଥିବା କୋଚ୍ମାନଙ୍କୁ କେଉଁ ଆୱାର୍ଡ଼ ଦିଆଯାଏ? କୋଚ୍ମାନଙ୍କୁ କ'ଣ ଦିଆଯାଏ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପ୍ରଦାନ କରାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the first Indian to win a Grand Slam tournament? ସେ କହୁଛି ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ୱିନର ହେଇଥିବା ଫାଷ୍ଟ ଇଣ୍ଡିଆନ୍ କିଏ? ଫାଷ୍ଟ ଇଣ୍ଡିଆନ୍ କିଏ ସେ ପଚାରିଛି। ତ ଫାଷ୍ଟ ଇଣ୍ଡିଆନ୍ ହେଉଛି କିଏ ନା ସେ ହେଉଛନ୍ତି ମହେଶ ଭୂପତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମହେଶ ଭୂପତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the first recipient of Bharat Ratna? ସେ କହୁଛି ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ କି ବ୍ୟକ୍ତି କିଏ, ଫାଷ୍ଟ ବ୍ୟକ୍ତି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ ଦେଖନ୍ତୁ, ଭାରତ ରତ୍ନ ଆୱାର୍ଡ଼ ଆମର 1954ରେ ଷ୍ଟାର୍ଟ ହେଇଛି ଆଉ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ଦିଆଯାଇଛି। ତିନି ଜଣ ଭିତରୁ ହେଉଛି ସି ରାଜଗୋପାଳ ଆଚାରୀ ପ୍ରଥମ, ତାପରେ ଆମର ରହିଛି ସି.ଭି. ରମଣ ଅଛନ୍ତି, ସି.ଭି. ରମଣ, ସି ରାଜଗୋପାଳ ଆଚାରୀ, ଏଇଭଳି ତିନି ଜଣଙ୍କୁ, ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ତିନି ଜଣଙ୍କୁ ଦିଆଯାଇଛି, C Rajagopal Achari, Sarvepalli Radhakrishnan and C.V. Raman, ଏ ତିନି ଜଣଙ୍କୁ ଦିଆଯାଇଛି। ତ ସର୍ବପ୍ରଥମେ କ'ଣ ଅପସନ୍ ସି ଅଛି, ତ ଅପସନ୍ ଆମର କ'ଣ ଅପସନ୍ରେ ରାଜଗୋପାଳ ଆଚାରୀ ଅଛି, ରାଜଗୋପାଳ ଆଚାରୀ ମାରିବା। ଯଦି ସି.ଭି. ରମଣ ଥାନ୍ତା, ସି.ଭି. ରମଣ ମାରିଥାନ୍ତେ। ଯଦି ଏସ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥାନ୍ତା, ତାହେଲେ ସେଇଟା ମାରିଥାନ୍ତେ। ତ ଆମର ତିନି ଜଣ ପାଇଛନ୍ତି। ଏକ୍ଜାମ୍ ପଚାରିପାରେ, ଫାଷ୍ଟ ଆମର କେବେ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ଼? ତ 1954ରେ ଦିଆଯାଇଥିଲା। କେତେ ଜଣଙ୍କୁ ଦିଆଯାଇଥିଲା ପ୍ରଥମେ? ତ ତିନି ଜଣଙ୍କୁ ଦିଆଯାଇଥିଲା। କିଏ କିଏ ନା ଆମର ସି.ଭି. ରମଣ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆଉ ସି ରାଜଗୋପାଳ ଆଚାରୀ। ତ ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ତ ଏଇଟା ଅପସନ୍ ଉପର ତଳ ହେଇଯାଇଛି, କିଛି ଟେନସନ୍ ନାହିଁ। ଆମର ସି ରାଜଗୋପାଳ ଆଚାରୀ ନାଁଟା ମନେ ରଖିବେ। ଅପସନ୍ରେ କୋଇ ଟେନସନ୍ ନାହିଁ, ଅପସନ୍ ଦେଖିବାର ନାହିଁ, ଆମର ନାଁଟା ଜାଣିବା ନିହାତି ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is India's first chess grand master? ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବୋଲି ସେ ପଚାରିଛି। ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ, ବିଶ୍ୱନାଥନ ଆନନ୍ଦ। ଆଉ ଯଦି ପଚାରିବେ ଇଣ୍ଡିଆର first woman chess grand master, ମୁଁ କାଲି ହିଁ କ୍ଲାସ୍ 2ରେ ମୁଁ ଆପଣଙ୍କୁ ଜଣାଇଥିଲି, ଇଣ୍ଡିଆର first women chess grand master ହେଉଛନ୍ତି କିଏ ନା ଏସ୍ ବିଜୟ ଲକ୍ଷ୍ମୀ, ଏସ୍ ବିଜୟ ଲକ୍ଷ୍ମୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as World Red Cross Day? ସେ କହୁଛି କାହାର ଜନ୍ମବାର୍ଷିକୀକୁ ୱାର୍ଲଡ ରେଡ୍ କ୍ରସ୍ ଡେ ରୂପେ ପାଳନ କରାଯାଏ? ତ ମହାତ୍ମା ଗାନ୍ଧୀ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ ନା ଜିନ୍ ହେନରୀ ଡୁନାଣ୍ଟ ନା ସରୋଜିନୀ ନାଇଡୁ? ସରୋଜିନୀ ନାଇଡୁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜିନ୍ ହେନରୀ ଡୁନାଣ୍ଟ। ତାଙ୍କର ଜନ୍ମବାର୍ଷିକୀକୁ ୱାର୍ଲଡ ରେଡ୍ କ୍ରସ୍ ଡେ ରୂପେ ପାଳନ କରାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 9th January was chosen as the Pravasi Bharatiya Divas to celebrate the return of which leader to India? ସେ କହୁଛି 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ତ ସେଇ ଦିନ କେଉଁ ଆମର ଲିଡର ଭାରତକୁ ରିଟର୍ଣ୍ଣ କରିଥିଲେ? ତ କିଏ ରିଟର୍ଣ୍ଣ କରିଥିଲେ ନା ଆମର ମହାତ୍ମା ଗାନ୍ଧୀ। ସେଥିପାଇଁ ତାଙ୍କର ଯେଉଁ ରିଟର୍ଣ୍ଣ କରିଥିଲେ, ସେଥିପାଇଁ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ସେଲିବ୍ରେଟ୍ କରାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ସେ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Karnam Malleswari, an Olympic medalist, is a distinguished personality in which of the following discipline? Karnam Malleswari ହେଉଛି ଜଣେ ଅଲିମ୍ପିକ୍ ମେଡାଲିଷ୍ଟ ବା ଅଲିମ୍ପିକ୍ ମେଡାଲ ପାଇଛନ୍ତି, ଆଉ ସେ କେଉଁ ଖେଳ ସହିତ ସମ୍ପର୍କିତ? ବକ୍ସିଂ ନା ରେସଲିଂ ନା ୱେଟ୍ ଲିଫ୍ଟିଂ ନା ଲଙ୍ଗ ଜମ୍ପ? ତ କର୍ଣ୍ଣମ ମାଲେଶ୍ୱରୀ ଜଣେ ଅଲିମ୍ପିକ୍ ମେଡାଲ ୱିନର, ସେ ୱେଟ୍ ଲିଫ୍ଟିଂ ଖେଳ ସହିତ ସମ୍ପର୍କିତ। ୱେଟ୍ ଲିଫ୍ଟିଂ ମାନେ ଭାର ଉତ୍ତୋଳନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the tallest peak in the Malia range of Eastern Ghats is? ସେ କହୁଛି ଇଷ୍ଟର୍ଣ୍ଣ ଘାଟର ମାଲିଆ ରେଞ୍ଜରେ ଥିବା ଉଚ୍ଚତମ ଶୃଙ୍ଗର ନାଁ କ'ଣ? ମାଲିଆ ରେଞ୍ଜରେ ଥିବା ଉଚ୍ଚତମ ଶୃଙ୍ଗ ହେଉଛି କ'ଣ ନା ସେଇଟା ହେଉଛି ମହେନ୍ଦ୍ରଗିରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମହେନ୍ଦ୍ରଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nallamala Hills is located in which of the following states? Nallamala Hills କେଉଁ ଷ୍ଟେଟ୍ର ଅଛି ବୋଲି ସେ ପଚାରିଛି। ନାଲାମାଲା ହିଲ୍ସ ଆମର କେଉଁ ଷ୍ଟେଟ୍ର ଅଛି ନା ନାଲାମାଲା ହିଲ୍ସ ଅଛି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairperson of the National Disaster Management Authority? ସେ କହୁଛି ଯେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ବା ଅଧ୍ୟକ୍ଷ କିଏ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରପର୍ସନ୍ ହେଉଛନ୍ତି ନିଜେ ପ୍ରାଇମ୍ ମିନିଷ୍ଟର। ତ ଅପସନ୍ ନମ୍ବର ଏ ହେଉଛି correct answer, Prime Minister of India. Next question, ତ ଏ ଥିଲା ଟୋଟାଲ୍ 51 question, 50 question ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।